କୋଉଠୁ ଆସିଲେ ଆପଣ?
ପୁରୀରୁ।
କେମିତି କଣ ଲାଗିଲା ଆଜି ତଳମାଳି ଆସିଛନ୍ତି? କାହା ସହିତ ଆସିଛନ୍ତି? କୋଉ
ଆମେ ଆମର ଫ୍ୟାମିଲି ଆସିଛୁ ଆକ୍ଚୁଆଲି ବୁଲିବା ପାଇଁ। ଆମେ ତ ପୁରୀରେ ରହୁଛୁ, ଟୁରିଷ୍ଟ ପ୍ଲେସ୍ ସେଇଟା। ସେଠି ଜଗନ୍ନାଥ ମନ୍ଦିର ଅଛି, ଆପଣ ଜାଣିଥିବେ, ସି ବିଚ୍ ବି ଅଛି। କିନ୍ତୁ ଏଠି ଆମେ ଆସିଲୁ, ଆକ୍ଚୁଆଲି ପ୍ରାକୃତିକ ପରିବେଶରେ ଏଇଟା ପରିପୂର୍ଣ୍ଣ। ଏଠାର ପରିବେଶ ବହୁତ ଭଲ ଆଉ କ୍ଲାଇମେଟ୍ ତ ଅତି, ମାନେ ଯୋଉ କହନ୍ତିନି, ମୁଁ ଆକ୍ଚୁଆଲି ଗୋଟେ ଆସ୍ଥମା ପେସେଣ୍ଟ, ତଥାପି ମୋତେ ଏଇ ଥଣ୍ଡାଟା କିଛି ଇଏ ଲାଗୁନି, କାରଣ ପରିବେଶ ମାନେ ପଲ୍ୟୁସନ୍ ହିଁ ନାହିଁ ଏଠି କହିବାକୁ ଗଲେ। ଆଉ ପ୍ରକୃତରେ ଯୋଉ କୁହନ୍ତି ଭୂସ୍ୱର୍ଗ, ଏଇଟା ହିଁ ପ୍ରକୃତ ଭୂସ୍ୱର୍ଗ। ଆମେ ଦେଖିଲୁ ଯୋଉ କାଶ୍ମୀର ଯାଉଛନ୍ତି ଲୋକ, ହଁ, ସିଏ ଗୋଟେ ଭୂସ୍ୱର୍ଗ, କିନ୍ତୁ ଓଡ଼ିଶାର ଭୂସ୍ୱର୍ଗ କହିଲେ ଆମର ଏ ଯୋଉ ଦେଓମାଳି ଆଉ ତଳମାଳିଟା ଅତ୍ୟୁକ୍ତି ହବନି କିଛି।
କେତେ ଦିନ?
ଆସିଲୁ, ଆହୁରି ଆମର ପ୍ଲାନ୍ ଅଛି ନେକ୍ସଟ 2 ଡେଜ୍ ରହିବାର। ଆମକୁ ତ ବହୁତ ଭଲ ଲାଗିଲା ଏହାର ପରିବେଶ। ଆହୁରି ବହୁତ ଟୁରିଷ୍ଟ ପ୍ଲେସ୍ ବୁଲିବାର ଅଛି।
ଆଜି ମର୍ଣ୍ଣିଂରେ ହିଁ ରିଚ୍ କଲୁ, ବାଇ ଟ୍ରେନ୍ ହିଁ ଆସିଥିଲୁ। ପଲ୍ୟୁସନ୍ ନାହିଁ, ସବୁ ଭଲ ଅଛି। ବଟ୍ ଏଠି ମେନଲି ଯେଉଁମାନେ ଆମେ ଆସୁଛୁ ଟୁରିଷ୍ଟ, ତାଙ୍କ ପାଇଁ କିଛି ଶୌଚାଳୟ ନାହିଁ, ଟଏଲେଟ୍ ଫ୍ୟାସିଲିଟିସ୍ ନାହିଁ, ଯୋଉଟାକି ବହୁତ ପ୍ରୋବ୍ଲେମ୍ ହେଉଛି। ଯେମିତିକି ଛୋଟ ଛୁଆଙ୍କୁ ଆମେ ନେଇକି ଆସୁଛୁ କି ଇଭେନ୍ ଆମେ ଲେଡିଜ୍ ଆସୁଛୁ, ତ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଲୋକମାନେ ଏଠି ଲିକର ବି ପିଇକି ପକଉଛନ୍ତି ଯେଉଁମାନେ ବ୍ୟାଚୁଲର। ତ ଏଠି ଯଦି କିଛି ପେଟ୍ରୋଲିଂ ଗାଡ଼ି ରହନ୍ତା, ତ ଏଇଟା ବେଟର ହୁଅନ୍ତା। ଫ୍ୟାମିଲି ଯେଉଁମାନେ ଆସୁଛୁ ଆମ ପାଇଁକି, ତ ଆମକୁ ସେଫ୍ ଅଛି। ଲୋକମାନେ ଏଠି ଯେଉଁମାନେ ଆମେ ନେଇକି ଆସୁଛନ୍ତି ଟୁରିଷ୍ଟ, ତ ସେମାନେ ବହୁତ ହି ଫ୍ରେଣ୍ଡଲି ଅଛନ୍ତି, ବହୁତ ହି କୋଅପରେଟିଭ। ବଟ୍ ଯାହା ବି ହେଲେ ଆମ ପାଇଁ ସେଫ୍ଟି ହେଲେ କ'ଣ, ଯଦି ପେଟ୍ରୋଲିଂ ହେଇପାରନ୍ତା, ତାହେଲେ ଆମ ପାଇଁ ବହୁତ ଭଲ ହୁଅନ୍ତା। ଆଉ ଅଦରୱାଇଜ ତ ଫାସିଲିଟିଜ ଭଲ ଅଛି, ବାସ୍ ଏଇ।
କେମିତି ଲାଗିଲା ପାହାଡ ସବୁ ଏଇଟା?
ବହୁତ ହି ଭଲ ଅଛି, ନେଚର ବହୁତ ହି ଭଲ ଅଛି। ଆମେ ତ ଏମିତି ଟାଉନ ଭିତରେ ବିଲ୍ଡିଙ୍ଗସ୍ ଆଉ ସିଟିଜ ଭିତରେ ତ ଏଇଆ ହିଁ ଦେଖୁଛୁ, ବଟ୍ ଏଠି ଯେତେବେଳେ ଆସୁଛୁ ତ ପୁରା ନେଚର ଭିତରେ, ତ ଏଇଟା ଗୋଟେ ଅଲଗା ହିଁ ମାହୋଲ ଅଛି, ଅଲଗା ହିଁ ଫିଲ୍ ଆସୁଛି କି ଆମେ ଲାଗୁ ହିଁ ନାହିଁ କି ଆମେ ଓଡ଼ିଶା ଭିତରେ ଅଛୁ। ବଟ୍ ଯଦି ଟିକେ ଆଉ ଡେଭଲପ ହୁଅନ୍ତା, ଯଦି ଗଭର୍ଣ୍ଣମେଣ୍ଟ ଟିକେ କି ଆଉ ଆମେ ନିଜେ ବି ଯଦି ଟିକେ, ଯୋଉମାନେ ଆସୁଛନ୍ତି ବୁଲିବାକୁ, ସେମାନେ ଯଦି ଏଠି ପଲ୍ୟୁଟ୍ ନ କରନ୍ତେ, ଆଉ ଯୋଉମାନେ 100% ତ କିଛିଟା ପରସେଣ୍ଟ ଲୋକ ଖରାପ ଅଛନ୍ତି, ତ ସେମାନେ ବି ଟିକେ ଯଦି ନିଜ ଇଏଟାକୁ ଟିକେ ଯଦି ଭଲ ରଖନ୍ତେ, ତ ହୁଏତ ଆଟମୋସ୍ଫିୟର ଆହୁରି ବେଟର ହେଇଯାନ୍ତା। ଆମେ ବି ସେଫ୍ ଫିଲ୍ କରନ୍ତୁ ବୁଲିଲା ବେଳକୁ, ବେଟର ହୁଅନ୍ତା। ଅଦରୱାଇଜ ବହୁତ ହି ଭଲ ଅଛି।
କୋଉ କୋଉ ଜାଗା ବୁଲିଲେଣି ଆଉ କଣ କଣ ବୁଲିବାର?
ଆଜି ତ ଆମେ ଷ୍ଟାର୍ଟ କରିଛୁ ଜଷ୍ଟ। ଆଜି ଏଇଟା ଆମେ ମନ୍ଦିର ଫନ୍ଦିର ବଗେରା ଯାଇଥିଲୁ, ଶିରିଡି ମନ୍ଦିର ଥିଲା, ହନୁମାନ ବାଟିକା ଯାଇଥିଲୁ। କାଲି ପାଇଁ ପ୍ଲାନିଂ ଆମେ ରଖିଛୁ ଗୁପ୍ତେଶ୍ୱର ବଗେରା। ଆଜି ଏପଟେ ଦେଓମାଳି ତଳମାଳିଟା ଆଗେ ଫାର୍ଷ୍ଟ କଭର କରିବାର ଥିଲା, because main ତ ଆଟ୍ରାକ୍ସନ ରହୁଛି ଦେଓମାଳି। ନାଇଁ, ଦେଓମାଳି ସନସେଟ୍ ପାଇଁ ଅବିକା ଯିବୁ। ଅବି ତ ମେନ୍ ତ ତଳମାଳି ଦେଓମାଳିଟା ମେନ୍ ପିଲାଙ୍କର ରହୁଛି, ଇଗର ରହୁଛି ବୁଲିବା ପାଇଁ କି। ତ ଏଇଟା କଭର କରିକି ସେପଟକୁ ମୁଭ୍ କରିବୁ।